ଟାଟା ପାୱାରର ମନମୁଖୀ କାର୍ଯ୍ୟକୁ ନେଇ ତିଳକଣା ପଞ୍ଚାୟତବାସୀ ଏବେ ଚିନ୍ତାରେ। ଆମେ କହୁଛୁ କଟକ ଜିଲ୍ଲା ନିଶନ୍ତକୋଇଲ ବ୍ଲକ ଅନ୍ତର୍ଗତ ତିଳକଣା ପଞ୍ଚାୟତର ଚିତ୍ରତୋଳା ଲୁଣା ନଦୀ ମୁହାଣରେ ଥିବା କଦମମୂଳଠାରେ ଟାଟା ପାୱାରର ମନମୁଖୀ ନଦୀବନ୍ଧ ଖୋଳି କେବୁଲ ତାର ଟାଣିବା ନେଇ କିଛି ଦିନ ତଳେ ତିଳକଣା ଗ୍ରାମର ଗ୍ରାମବାସୀ ଅଭିଯୋଗ କରିଥିଲେ। କିନ୍ତୁ ବିଗତ 2 ମାସ ବିତିଗଲାଣି, ହେଲେ ପ୍ରଶାସନ କି ଟାଟା ପାୱାରର ଅଧିକାରୀମାନେ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଆଗାମୀ ଦିନରେ ମୌସୁମୀ ଆସିଯିବ। ବିଗତ ଦିନରେ ଏହି ଅଞ୍ଚଳରେ ନଦୀବନ୍ଧ ଭାଙ୍ଗି ଘାଇ ହୋଇଥିଲା, ଯାହାଫଳରେ କି ଅନେକ ଗାଁ ଜଳମଗ୍ନ ହେବା ସହ ବହୁ ଧନଜୀବନ ନଷ୍ଟ ହୋଇଥିଲା। ଆଗକୁ ବର୍ଷା ଦିନ ଆସୁଛି, ବଢ଼ି ହେବାର ସମ୍ଭାବନା ଥିବାବେଳେ ସ୍ଥାନୀୟ ବାସିନ୍ଦା ଭୟଭୀତ ଓ ଆତଙ୍କିତ ଥିବାର ଦେଖିବାକୁ ମିଳିଛି। ତେଣୁ ଏପର୍ଯ୍ୟନ୍ତ କ'ଣ ପାଇଁ ପ୍ରଶାସନିକ ଅଧିକାରୀମାନେ କୌଣସି ପଦକ୍ଷେପ ନେଉନାହାନ୍ତି, ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ତୁରନ୍ତ ଏହାର ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ସମସ୍ତ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।